वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବଢ଼ିଆ କଥା ପିଲାମାନେ, ଆମେମାନେ 1K ସବସ୍କ୍ରାଇବରରେ ପହଞ୍ଚିଲେ। ସେଥିପାଇଁକା ଅବଦାନ ହେଲା ତୁମମାନଙ୍କର। ତୁମମାନେ ସବୁବେଳେ ଦେଖିଲ, ସବସ୍କ୍ରାଇବ୍ କଲ, ଲାଇକ୍, କମେଣ୍ଟ, ସେୟାର ପିଲାମାନେ ତୁମେ କରିଛ। ତେଣୁ ତା'ର ପ୍ରତିଦାନ ସ୍ୱରୂପ ଆମେ ଆଜି ପାଇଛେ, 1K ସବସ୍କ୍ରାଇବରରେ ଆଜି ଆମେ ପହଞ୍ଚି ଯାଇଛେ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ସବୁବେଳେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଭଳି ଭାବେ like, comment, share and subscribe ପିଲାମାନେ ତ ସବୁବେଳେ କର। କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଜ୍ୟାମିତି ବହି ଯେଉଁ ରହିଛି ତୁମର, ତା ଦେହରେ 2B ଅନୁଶୀଳନର 22 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ। ଆଜି ଆମେ 23 ନମ୍ବର ପ୍ରଶ୍ନକୁ ପିଲାମାନେ ଯିବା, ଦେଖିବା କିଭଳି ପ୍ରଶ୍ନଟି ରହିଛି, ତାକୁ କେମିତି ଆମେ ଆଲୋଚନା କରିବା। ଧ୍ୟାନର ସହିତ ତୁମେମାନେ ଦେଖ, ମୁଁ ମଧ୍ୟ ତୁମ ସହିତ ଆଲୋଚନା କରୁଛି। ଦେଖ ପିଲେ, ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ଏବିସିର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ପି ବିନ୍ଦୁରେ ଏ ବି ରଶ୍ମି ଓ ଏ ସି ପ୍ରତି ଅଙ୍କିତ ଲମ୍ବଦ୍ୱୟର ପାଦବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍। ପ୍ରମାଣ କର ଯେ AQ is an equal AR is an equal AB plus AC by 2। ଏଇଟା ପିଲେ ପ୍ରମାଣ କରିବା ପାଇଁ ଅଛି ଆମର। ଆମର ତ୍ରିଭୁଜ ହେଲା ଏବିସି ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ଏବିସିର ପରିବୃତ୍ତକୁ ପିଲେ ପି ବିନ୍ଦୁରେ ଛେଦ କରେ, ଯେଉଁଟାକି ଆମେ ଦତ୍ତରେ ପିଲେ ନେବା। ପି ବିନ୍ଦୁରେ ଏ ବି ଓ ଏ ସି ପ୍ରତି ଅଙ୍କିତ ଲମ୍ବଦ୍ୱୟର ପାଦବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍ ହେଉ, ଯେଉଁଟାକି ଆମେ ଦତ୍ତରେ ପିଲେ ନେଇଯିବା। ତ ପ୍ରାମାଣ୍ୟ ଆମ ପାଖରେ ହେବ AQ is an equal AR is an equal AB plus AC by 2। ଏଇଟା ହେଉଛି ଆମର ପ୍ରାମାଣ୍ୟ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଅଙ୍କନ ଆମେ କ'ଣ କରିବା ପିଲେ ନା ପି ବି ଓ ପି ସି ପିଲେ ଅଙ୍କନ କରିବା। ପି ବି ଏବଂ ପି ସି ଆମେ ଅଙ୍କନ କରିସାରିଲା ପରେ ତାପରେ କ'ଣ କରିବା ନା ପ୍ରମାଣକୁ ପିଲାମାନେ ଯିବା। ଦେଖିବା ପିଲେ କ'ଣ ରହିଛି ନା ଆମର ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ, ଏଇଟା ଆମେ ଜାଣିଛେ। ଏବଂ ବି ପି ଚାପ ସର୍ବସମ ହେଉଛି ପିଲେ କାହା ସହିତ ନା ଆମର ପି ସି ଚାପ ସହିତ। ତେଣୁ so imply that BP is equal to PC। BPQ ଦେଖ ପିଲେ, ଯେଉଁ ତ୍ରିଭୁଜଟା ଆମର ରହିଲା ବି ପି କ୍ୟୁ ତ୍ରିଭୁଜରେ ଏବଂ ସି ପି ଆର୍ ତ୍ରିଭୁଜ ଦେଖ ପିଲେ, ସେଟା ଯୋଗ କରିଦେବ। ମୁଁ ଯୋଗ ଛାଡ଼ି ଯାଇଛି, ତୁମେ ଯୋଗଟାକୁ କରିଦେବ ସେଠି। ସି ପି ଆର୍ ତ୍ରିଭୁଜକୁ ଦ୍ୱୟରେ ଆମେ ଦେଖିବା ପିଲେ, BP is equal to PC, measurement of BQP is an equal measurement of CRP is equal to 90 degree, ଯେହେତୁ ସେମାନେ ଲମ୍ବ ପିଲେ, ଏବଂ PQ is an equal PR। ଏଇଟା ଆମେ ଜାଣିଲେ। ତେଣୁ ଆମେ ଜାଣିଲେ ଯେ କୋଣର ବାହୁମାନଙ୍କ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନେ କୋଣ ସମଦ୍ୱିଖଣ୍ଡକ ଉପରେ ଅବସ୍ଥାନ କରିବେ, ଏଇଟାକୁ ମନେ ରଖିବ। ତ ତ୍ରିଭୁଜ ବି ପି କ୍ୟୁ ସର୍ବସମ ପିଲେ ହେଲା ତ୍ରିଭୁଜ ସି ପି ଆର୍ ସହିତ। ଯଦି ପିଲେ ସର୍ବସମ ହୁଏ, ତାହେଲେ ଆମେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ପାଇପାରିବା। ତାହେଲେ BQ is an equal ଆମର ପିଲେ ସି ଆର୍ ହେଲା, ଏଟାକୁ ମନେ ରଖିନେବ। ତାପରେ ପୁନଶ୍ଚ ଆମେ ଯିବା ପିଲେ କେଉଁଠିକି ନା ଏ କ୍ୟୁ ପି ତ୍ରିଭୁଜ ଏବଂ ତ୍ରିଭୁଜ ଏ ପି ଆର୍, ଏ ତ୍ରିଭୁଜ ଦୁଇଟା ଭିତରେ ଦେଖିବା କ'ଣ ସର୍ବସମତା ରହିଛି ନା PQ is an equal PR। AP ହେଲା ପିଲେ ଉଭୟ ତ୍ରିଭୁଜର ସାଧାରଣ ବାହୁ ଓ ମେଜରମେଣ୍ଟ ଅଫ୍ ଏ କ୍ୟୁ ପି କୋଣର ପରିମାଣ ସହିତ ଏ ଆର୍ ପି କୋଣର ପରିମାଣ ସମାନ, ଯେହେତୁ ପିଲେ ସେମାନେ ସମକୋଣ। ଏବଂ ତ୍ରିଭୁଜ ଏ କ୍ୟୁ ପି ଏବଂ ସର୍ବସମ ହେଲା ପିଲେ ତ୍ରିଭୁଜ ଏ ପି ଆର୍ ସହିତ। ଯଦି ପିଲେ ସର୍ବସମ ହେଇଯାଏ, ତାହେଲେ AQ is an equal ପିଲେ ଏ ଆର୍ ହେବ, ଅନୁରୂପ ବାହୁମାନେ ସର୍ବସମ ହେଇଗଲେ। ଏଇଟା ଇକ୍ୱେସନ୍ 1 ଦେଇପାର। ତ ବର୍ତ୍ତମାନ ଦେଖ ପିଲେ, ଉଭୟ ପଟରେ କ'ଣ କଲେ ଆମେ ଟୁ ଏ କ୍ୟୁ କରିବା। ଟୁ ଏ କ୍ୟୁ କହିଲେ ଆମେ କ'ଣ ବୁଝିବା ନା ଏ କ୍ୟୁ ପ୍ଲସ୍ ଏ କ୍ୟୁକୁ ବୁଝିବା, ହଁ କି ନାହିଁ? ତ ଆମେ ଏ କ୍ୟୁ ଜାଗାରେ ଏ ଆର୍ ଲେଖିପାରିବା ନା ନାହିଁ? ଲେଖିପାରିବା। ତ AQ plus AR ପିଲେ ହେଲା। ତ ଏ କ୍ୟୁ କହିଲେ ଆମେ ସାଧାରଣତଃ ଭାବେ କ'ଣ ବୁଝିବା ନା ଏ ବି ପ୍ଲସ୍ ବି କ୍ୟୁକୁ ବୁଝିବା। ସେମିତି ଏ ଆର୍ କହିଲେ ଆମେ କାହାକୁ ପିଲେ ବୁଝିବା ନା ଏ ସି ମାଇନସ୍ ଏ ଆର୍କୁ ପିଲେ, ସି ଆର୍କୁ ପିଲେ ବୁଝିପାରିବା। ଏ ସିରୁ ଯଦି ଆମେ ସି ଆର୍କୁ ବିୟୋଗ କରିବା, ତାହେଲେ ଏ ଆର୍ ପାଇବା। ଏଇ ଲାଇନ୍ଟାକୁ ଲେଖିପାରିବା। ତ ଦେଖ ପିଲେ, ବି କ୍ୟୁ ମାଇନସ୍ ଯେଉଁ ସି ଆର୍ ଅଛି, ବି କ୍ୟୁ ସହିତ ପିଲେ ସି ଆର୍ ସମାନ, ପୂର୍ବରୁ ଆମେ ପ୍ରମାଣ କରିଥିଲେ। ତେଣୁ ବି କ୍ୟୁକୁ ସି ଆର୍କୁ କାଟି ଦିଆଯାଉ, ତ ରହିବ ପିଲେ AB plus AC ପିଲେ ଆମେ ପାଇଲେ। ତ ତାପରେ ଆମେ ଦେଖିବା AQ is an equal ପିଲେ ହେଲା ଏ ବି ପ୍ଲସ୍ ଆମର 2 AQ is equal to ଥିଲା ଆମର ପିଲେ ଏ ବି ପ୍ଲସ୍ ଏ ସି।
ତ ଏ କ୍ୟୁ କେମିତି ହେବ ନା AB plus AC by 2 ହେବ। ଏବଂ ଏ କ୍ୟୁ କହିବା ଯାହା, ଏ ଆର୍ ମଧ୍ୟ କହିବା ପିଲେ ସେଇଆ, କାହିଁକିନା ଏ କ୍ୟୁ ସହିତ ଏ ଆର୍ ପିଲେ ସମାନ, ଆମେ ଇକ୍ୱେସନ୍ ୱାନ୍ରେ ପ୍ରମାଣ କରିଛେ। ତ AR is equal to AB plus AC by 2। ତ ଆମେ ଲେଖିପାରିବା AQ is an equal AB plus AC by 2 is an equal AR. Very very important question ପିଲେ, ପରୀକ୍ଷାରେ ପ୍ରାୟ ସମୟ ପଡ଼େ ଏଇ କୋଶ୍ଚିନ୍ଟି। ଧ୍ୟାନର ସହିତ କୋଶ୍ଚିନ୍ଟିକୁ ପୁରା ଭଲ ଭାବରେ ତୁମେ ଦେଖିବ, ମୋ କଥାକୁ ଶୁଣିବ, ବୁଝିବା ପାଇଁ ଚେଷ୍ଟା କରିବ ପିଲାମାନେ। ତାପରେ ଆମେ ଯିବା, ଦେଖିବା 24 ନମ୍ବର ପ୍ରଶ୍ନଟି କିପରି ରହିଛି, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଇଛି, ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ଏବିସିର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ଏପି ଓ ବିସିର ଛେଦବିନ୍ଦୁ ଡି ହେଲେ ପ୍ରମାଣ କରିବା ଯେ ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏପିସି ସଦୃଶ ଅଟନ୍ତି। ସୁତରାଂ ଦର୍ଶାଅ ଯେ AB into AC is an equal BD into DC plus AD square। ଯେଉଁଟାକି ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଆମେ ପିଲେ ଚିତ୍ରଟି କରିନେବା, ଦତ୍ତ ଲେଖିଦେବା। ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ଠିକ୍ ଅଛି ପିଲାମାନେ। ଏବଂ ଏପି ଓ ବିସି, ଏପି ଓ ବିସିର ଛେଦବିନ୍ଦୁ ହେଉଛି ପିଲାମାନେ ଡି। ମନେ ରଖିବ ଏଟାକୁ, ଏପି ଏବଂ ବିସିର ଛେଦବିନ୍ଦୁ ହେଉଛି ଡି। ଏଇଟା ହେଲା ଦତ୍ତ। ପ୍ରାମାଣ୍ୟ ହେଉଛି ପିଲେ, ତ୍ରିଭୁଜ ଏବିଡି ସଦୃଶ ହେବ ପିଲେ ତ୍ରିଭୁଜ ଏପିସି ସହିତ। ଏବଂ ଦ୍ୱିତୀୟ ପ୍ରମାଣଟି ହେବ AB into AC is an equal BD into DC plus ଏଡିର square. ଏଇଟା ପିଲେ ଦୁଇଟା ପ୍ରମାଣ ଆମକୁ କରିବାକୁ ଦିଆହେଇଛି, ଧ୍ୟାନର ସହିତ ଦେଖ। ପ୍ରମାଣ ପିଲେ ଆମେ ନେବା ବର୍ତ୍ତମାନ ତ୍ରିଭୁଜ ଏବିସି ଓ ତ୍ରିଭୁଜ ABC ତ୍ରିଭୁଜ, ଆଉ ଗୋଟେ ନେବା APC ତ୍ରିଭୁଜ। ଦୁଇଟାକ ତ୍ରିଭୁଜ ଭିତରେ ଦେଖିବା କ'ଣ କ'ଣ ଆମର ABD ତ୍ରିଭୁଜ ଏବଂ APC ତ୍ରିଭୁଜ ମଧ୍ୟରେ କ'ଣ, ABC ତ୍ରିଭୁଜ ଏବଂ APC ତ୍ରିଭୁଜ ମଧ୍ୟରେ କ'ଣ କ'ଣ ରହିଛି ଆମର ସର୍ବସମାନ, ତାକୁ ଦେଖେଇବା। ABD କୋଣର ପରିମାଣ ସହିତ APC କୋଣର ପରିମାଣ ପିଲେ ସମାନ। ଏହା ହେଉଛି ବୃତ୍ତଖଣ୍ଡସ୍ଥ କୋଣ ବୋଲି କୁହାଯାଏ। ସେଭଳି ଭାବେ BAD କୋଣର ପରିମାଣ ସହିତ ପିଲେ PAC କୋଣର ପରିମାଣ ସମାନ, ସେଇଟା ବି ହେଲା। ତାହେଲେ ଆଉ ରହିଲା ଅବଶିଷ୍ଟ କୋଣଟି ପିଲେ କିଏ ନା ADB କୋଣ ରହିଲା ଏବଂ ACP କୋଣ ପିଲେ ରହିଲା। ଏମାନେ ବି ପରସ୍ପର କ'ଣ ହେବେ? ସମାନ ହେବେ। ସଦୃଶତା ଇଏ ଅନୁସାରେ ତ ଦୁଇଟା କୋଣ ସମାନ ହେଲେ ତୃତୀୟ କୋଣଟି ପିଲେ ଅଟୋମେଟିକାଲି ସମାନ ହେଇଯାଏ। ଏହି ପ୍ରମାଣ ବୋଧହୁଏ ଆମେ ଅନୁଶୀଳନୀ 121ରେ କରିଛେ ପିଲାମାନେ। ତ ତ୍ରିଭୁଜ ABD ସଦୃଶ ପିଲେ ହେଇଗଲା ତ୍ରିଭୁଜ APC ସହିତ। ଯଦି ପିଲେ ତ୍ରିଭୁଜ ଦ୍ୱୟ ସର୍ବସମ ଆମର ସଦୃଶ ହେଇଯାଆନ୍ତି, ତ ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ହେବ। ଅର୍ଥାତ୍ AB by AP is an equal AD by ଆମର AC ପିଲେ ହେଇଯିବ। ଏଇଟା ମନେ ରଖିବ। ତାହେଲେ AB into AC is an equal AD into ଏପିକୁ ପିଲେ ଆମେ ଭାଙ୍ଗିପାରିବା। କେମିତି ଭାଙ୍ଗିବା ଦେଖ ପିଲେ। ନା AD plus DP କରିପାରିବା। ୟେସ୍ ଅର୍ ନୋ? ହଁ, ନିଶ୍ଚିନ୍ତ ଭାବେ କରିପାରିବା। ତ AB into AC is an equal ଏଡିକୁ ଏଡିରେ ଗୁଣିଲେ ଏଡିର ସ୍କୋୟାର, ଏଡିକୁ ଡିପିରେ ଗୁଣିଲେ ଏଡି ଇଣ୍ଟୁ ଡିପି। ଏଇଟା ପିଲେ ଆମେ ଇକ୍ୱେସନ୍ ୱାନ୍ ପାଇଲେ। ଏକୁ ଲେଖିକି ରଖିବ, ମନେ ରଖିବ ଏଟାକ। ପୁନଶ୍ଚ ଆମେ ତ୍ରିଭୁଜ ଏବିଡିକୁ ଯିବା। ABD ତ୍ରିଭୁଜ ଏବଂ ତ୍ରିଭୁଜ PDC ତ୍ରିଭୁଜକୁ ଯିବା। ସେ ତ୍ରିଭୁଜ ଭିତରେ କ'ଣ କ'ଣ ସାଦୃଶ୍ୟତା ଅଛି ଦେଖେଇବା ଆମେ। ବର୍ତ୍ତମାନ ଆମର ହେଇଗଲା ପିଲେ, ତ୍ରିଭୁଜ ABD ତ୍ରିଭୁଜ ଆଉ PDC ତ୍ରିଭୁଜ ଦ୍ୱୟ ମଧ୍ୟ ସଦୃଶ ହେଇଗଲେ, କାହିଁକିନା ମେଜରମେଣ୍ଟ ଅଫ୍ BAD କୋଣ is an equal DCP କୋଣ ସହିତ ସମାନ। ADB କୋଣର ପରିମାଣ PDC କୋଣ ସହିତ ପିଲାମାନେ ସମାନ। ଯଦି ପିଲେ ସମାନ ହେଇଯାଏ, ତାହେଲେ ଅନୁରୂପ ବାହୁମାନଙ୍କର ଅନୁପାତ ନିଶ୍ଚିନ୍ତ ଭାବେ କ'ଣ ହେବ? ସମାନ ହେବ। ତ BD by DP is an equal BD by DP is an equal AD by DC ହେଇଗଲା। ତ ଏଇଟା ପିଲେ ପାଇଲା ପରେ ଆମେ ଲେଖିପାରିବା BD into DP, BD into DC, BD into DC is an equal AD into DP ଲେଖିପାରିବା ପିଲେ। BD into ପିଲେ ବଜ୍ର ଗୁଣନ କରିନେବ, BD into DC is an equal AD into DP। ତ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ, ଆମେ ଯଦି ନେଇକି ପକାଇବା ପିଲେ, ଇକ୍ୱେସନ୍ ୱାନ୍ ଆମର ଅଛି ପିଲେ କିଏ? ଏଡିର ସ୍କୋୟାର ପ୍ଲସ୍ ଆମର AB plus AC is an equal ଏଡିର square plus AD into DP। ତ ସେ ଜାଗାରେ ପିଲେ AB into AC, ଏଡିର ସ୍କୋୟାରକୁ ଏଡିର ସ୍କୋୟାର ରହିଲା। ତ ଆମେ ତା ଜାଗାରେ ପକାଇ ପାରିବା ପିଲେ କିଏ? ଆମର ଯେଉଁ ରହିଛି BD, BD into ଯେଉଁ DC ରହିଛି, ଆମେ ସେ ଜାଗାରେ ଲେଖିପାରିଲେ ଏଡିର square plus BD into DC। AP ଜାଗାରେ ଆମେ ଲେଖିପାରିବା କ'ଣ ପିଲାମାନେ? ଆମର ଯେଉଁ ଏଡିର ସ୍କୋୟାର AD into DP ଥିଲା, ଡିପି ଜାଗାରେ ଆମେ DC ଲେଖିପାରିବା। ଏଇଟା ପିଲେ ଆମେ ଜାଣିଲେ। ଧ୍ୟାନର ସହିତ ପ୍ରମାଣଟି ପିଲେ କରିବ। ଲାଷ୍ଟ ଲାଇନ୍ ତକ ଆଉଥରେ ପିଲେ କହୁଛି, ଧ୍ୟାନର ସହିତ ଟିକେ ଶୁଣ। ତ୍ରିଭୁଜ ABD ତ୍ରିଭୁଜ ଏବଂ ତ୍ରିଭୁଜ PDC ଦ୍ୱୟ ସଦୃଶ ପିଲେ ହେଲେ। ଯଦି ହେଲେ କ'ଣ କ'ଣ ପାଇଁ ହେଲେ? ମେଜରମେଣ୍ଟ ଅଫ୍ BAD କୋଣ ସହିତ BAD, ଚିତ୍ରକୁ ଦେଖୁଥିବ, BAD କୋଣ ସହିତ ଆମର DCP କୋଣର ପରିମାଣ ପିଲେ ସମାନ।
ଏବଂ ମେଜରମେଣ୍ଟ ଅଫ୍ ADB କୋଣର ପରିମାଣ ସହିତ ଆମର କେଉଁଟା CDP କୋଣର ପରିମାଣ ମଧ୍ୟ ବା PDC କୋଣର ପରିମାଣ ମଧ୍ୟ ପରସ୍ପର ସମାନ ହେଇଗଲା। ଦୁଇଟା କୋଣ ପିଲେ ଯଦି ସଦୃଶ ହେଇଯାଆନ୍ତି ବା ସମାନ ହେଇଯାଆନ୍ତି, ସେଠି ତ୍ରିଭୁଜ ଦ୍ୱୟ କ'ଣ ହେଇଯିବେ? ସଦୃଶ ହେଇଯିବେ। ସଦୃଶ ହେଲେ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ ମଧ୍ୟ ପରସ୍ପର ପିଲେ କ'ଣ ହେବ? ଅନୁପାତଟା ସମାନ ହେବ। ତ BD by DP is an equal AD by DC ହେଲା। ତ ଯଦି ଆମେ ବଜ୍ରଗୁଣନ ପିଲେ କରିବା, ତାହେଲେ BD into DC is an equal AD into DP ହେବ, ହଁ ନାଇଁ? ତାହେଲେ BD into DC is an equal AD into DP। ତାହେଲେ ଆମେ ଇକ୍ୱେସନ୍ ୱାନ୍ରେ ପିଲେ ପାଇଥିଲେ, ଆମେ ପାଇଥିଲେ AB into AC is an equal ଏଡିର square plus AD into DP ପାଇଥିଲେ। ତାହେଲେ AD into DP ଜାଗାରେ ଆମେ ପିଲେ BD into DC ପକାଇ ପାରିବା ନା ନାହିଁ? ନିଶ୍ଚିନ୍ତ ଭାବେ ପକାଇ ପାରିବା। ତାହେଲେ ଇକ୍ୱେସନ୍ ୱାନ୍କୁ ନେଇକି ଯଦି ଆମେ ୱାନ୍ ନେଇକି ମୂଲ୍ୟଟିକୁ ସ୍ଥାପନ କରିବା, ତାହେଲେ ଆମେ ଜାଣିବା AB into AC is an equal ଏଡିର square plus BD into DC ପିଲାମାନେ ଆମର ହେଇଗଲା। ବଢ଼ିଆ ପ୍ରମାଣଟି ପିଲେ, ଧ୍ୟାନର ସହିତ ଭିଡ଼ିଓ ଦେଖିବ। ଓକେ, ତାପରେ ଯିବା ପିଲେ, 25 ନମ୍ବରକୁ ଯିବା। 25 ନମ୍ବରରେ କ'ଣ ଅଛି ଦେଖ ପିଲେ। 25 ନମ୍ବର କୋଶ୍ଚିନ୍ଟି ଅଛି ଟଲେମିଙ୍କର ଉପପାଦ୍ୟ। ଆମର ଶୁଣିଥିବ, ଜଣେ ସୁନାମଧନ୍ୟ ଗଣିତଜ୍ଞ ଯିଏକି ଟଲେମି, ତାଙ୍କର ଗୋଟେ ଉପପାଦ୍ୟ ଥିଲା। ସେ ଉପପାଦ୍ୟଟି କ'ଣ, ଆଜି ଆମେ ତାକୁ ପିଲେ ପ୍ରମାଣ କରିବାକୁ ଯିବା। ତୁମେ ଧ୍ୟାନର ସହିତ ଦେଖ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ପ୍ରମାଣ କରିବା ଯେ AC into BD is an equal AB into CD plus BC into AD। ଅର୍ଥାତ୍ ପିଲେ, ଆମର ବହିରେ ଦେଇଦେଇଛି କ'ଣ କ'ଣ ତଥ୍ୟ ସବୁ ଅଛି ଏଥିରେ। ଅର୍ଥାତ୍ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଚତୁର୍ଭୁଜର ସମ୍ମୁଖୀନ ବାହୁମାନଙ୍କର ଦୈର୍ଘ୍ୟର ଗୁଣଫଳର ସମଷ୍ଟି ସଙ୍ଗେ ସମାନ ପିଲାମାନେ ଆମର ହେବ। ତାହେଲେ ଦତ୍ତ ଆମେ ନେବା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, AC into BD ପ୍ରାମାଣ୍ୟରେ ନେବା ପିଲେ, AC into BD is an equal AB into CD plus BC into AD। ତ ଅଙ୍କନ ପିଲେ କେମିତି କରିବା ନା, ମନେକର ମେଜରମେଣ୍ଟ ଅଫ୍ ADB କୋଣ is greater than measurement of BDC କୋଣ। ତ AC ଉପରିସ୍ଥ ଇ ଏପରି ଏକ ବିନ୍ଦୁ ନିଅ ଯେପରିକି ମେଜରମେଣ୍ଟ ଅଫ୍ ADE କୋଣ ସହିତ ମେଜରମେଣ୍ଟ ଅଫ୍ BDC କୋଣ ପିଲେ ସମାନ ହେବ। ତ ବର୍ତ୍ତମାନ ଆମେ ପିଲେ ତ୍ରିଭୁଜ ADE ପାଇଲେ ଏବଂ ତ୍ରିଭୁଜ BDC ଆମେ ପାଇଗଲେ। ଯଦି ଆମେ ପାଇଗଲେ, ସେଥିରେ ଆମେ କ'ଣ କ'ଣ ଦେଖେଇବା ନା measurement of ADE is an equal measurement of BDC ଏବଂ measurement of DAE is an equal measurement of DBC, ହଁ କି ନାହିଁ ପିଲାମାନେ? ତ ଅବଶିଷ୍ଟ କୋଣଟି ପିଲେ କିଏ ରହିଲା? AED କୋଣ ସହିତ ପିଲେ ସମାନ ହେଇଯିବ କିଏ? BCD କୋଣ ସମାନ ହେଇଯିବ। ତ ଏଇଟା ପାଇସାରିଲା ପରେ ତ୍ରିଭୁଜ ଦ୍ୱୟ ପିଲେ କ'ଣ ହେବେ? ସଦୃଶ ଆମର ହେଇଗଲେ। ତ ତ୍ରିଭୁଜ ADE ସହିତ ସଦୃଶ ହେଲା ପିଲେ BDC ତ୍ରିଭୁଜ। ଯଦି ପିଲେ ସଦୃଶ ହୁଅନ୍ତି, ତାହେଲେ ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ହେବ? ସମାନ ହେବ। ତାହେଲେ AE by BC is an equal AD by BD। ତାକୁ ଆମେ ବଜ୍ରଗୁଣନ କରିନେବା। AE into BD is an equal AD into BC। ପୁନଶ୍ଚ ପିଲେ ଆମେ ଯିବା ପିଲେ ADB ତ୍ରିଭୁଜକୁ ଯିବା। ADB ତ୍ରିଭୁଜ ଏବଂ EDC ତ୍ରିଭୁଜ ଯେତେବେଳେ ଯିବା, ସେଠି ସେମିତି ଦେଖ ପିଲେ, କୋଣ ଦ୍ୱୟ ସମାନ ହେବେ। ABD କୋଣର ପରିମାଣ ସହିତ ECD କୋଣର ପରିମାଣ ସମାନ ହେବ। ADB କୋଣର ପରିମାଣ ସହିତ EDC କୋଣର ପରିମାଣ ସମାନ ହେବ। ତ ପରୋକ୍ଷ ଭାବରେ ADE କୋଣ ସହିତ BDC କୋଣ ମଧ୍ୟ ଆମର ସମାନ ହେଇଯିବ। ତାହେଲେ ଆମେ ଦେଖ ପିଲେ, ADE କୋଣ ପ୍ଲସ୍ EDB କୋଣ is an equal measurement of BDC କୋଣ ସହିତ ପ୍ଲସ୍ EDB କୋଣ ହେଲା ନା ନାହିଁ? ତାହେଲେ ବର୍ତ୍ତମାନ ତ୍ରିଭୁଜ ଦ୍ୱୟ କ'ଣ ହେଲେ ନା ସଦୃଶ ହେଲେ। କେଉଁ କେଉଁ ତ୍ରିଭୁଜ ନା ADB ଏବଂ EDC ତ୍ରିଭୁଜ ସଦୃଶ ହେଇଗଲେ। ଯଦି ସଦୃଶ ହେଇଯାଆନ୍ତି, ତାହେଲେ ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ହେବ? ସମାନ ହେବ। ତାହେଲେ BD by CD is an equal AB by EC। ତାହେଲେ EC ବଜ୍ରଗୁଣନ କରିନେବା। EC into BD is an equal AB into CD। ଏଇଟା ଇକ୍ୱେସନ୍ 2 ଦେଇଦେବା। ତ ଇକ୍ୱେସନ୍ 1 ଆଉ ଦେଖ, 1 ଆଉ 2କୁ ଦେଖିବା। 1 ଆମେ ପାଇଥିଲେ ପିଲେ AE into BD plus EC into BD। ଏପଟେ ପିଲେ ପାଇଲେ କ'ଣ ନା ଆମର AD into BC plus AB into CD। Equation 1 2କୁ ଯଦି ଆମେ ଯୋଗ କରିନେବା, ତାହେଲେ ପିଲେ ଆମେ ଏଇଟା ପାଇଯିବା। ତାହେଲେ ପ୍ରଥମ ଲେଫ୍ଟ ସାଇଡ଼୍ରେ ଆମର BD ପିଲେ ଆସିଲା କମନ୍, ରହିଲା AE plus EC। ଦ୍ୱିତୀୟ ସାଇଡ଼୍ଟି ଆମର ଯାହା ଅଛି ରଖିଲେ AB into CD plus BC into AD। ତ ଏପଟେ ପିଲେ ହେଲା BD into AE plus EC କହିଲେ ଆମେ ଏସିକୁ ବୁଝିବା। ତାହେଲେ BD into AC is an equal AB plus CD plus BC into AD ପିଲେ ଆମର ପ୍ରମାଣିତ ଆମର ହେଇଗଲା। ଏଇଟା ହେଉଛି ଟଲେମିଙ୍କର ଉପପାଦ୍ୟଟି। ପିଲେ, ଧ୍ୟାନର ସହିତ ଭିଡ଼ିଓଟି ଆମର ଦେଖିବ, କାହିଁକିନା ଆମର 2B ଅନୁଶୀଳନଟି ଆଜି କମ୍ପ୍ଲିଟ୍ ଆମେ କଲେ। ଧ୍ୟାନର ସହିତ ତୁମେ ଏଇ ଯେଉଁ ତିନୋଟି ନମ୍ବର ରହିଲା, 23, 24, 25 ନମ୍ବରକୁ ଭଲ ଭାବରେ ତୁମେ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।
ଆଉ ସବୁବେଳେ ଭିଡ଼ିଓ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, like, comment, share and subscribe ପିଲାମାନେ ତୁମେ କରୁଥାଅ। ଓକେ,